ଜୁନ୍ 26 ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଯେମିତିକି ନିଶା ଦ୍ରବ୍ୟ ଦୁରୁପଯୋଗ, ନିଶା ଦ୍ରବ୍ୟ ଯେଉଁ ଚୋରା ଚାଲାଣ ବିରୋଧୀ ଏ ଆନ୍ତର୍ଜାତୀୟ ଦିବସ ଭାବରେ ଆଜି ପାଳନ କରାଯାଉଛି। ଯେମିତିକି ୱାଦା ତରଫରୁ ବି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଏ ମାଧ୍ୟମରେ ଆଜି ଆୟୋଜନ ହେଇଛି। ନିଶ୍ଚୟ ୱାଦା ଯେଉଁ ଚେଷ୍ଟା କରିଛି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଜି ନିଶା ସମାଜ ପାଇଁ ଘାତକ ସାଜିଛି ଏବଂ ଆଜି ବ୍ୟକ୍ତି ଧ୍ୱଂସାଭିମୁଖୀ ହେଉଛି ଏବଂ ୟା ଆର୍ଥିକ ବି ବାଧା ସୃଷ୍ଟି କରୁଛି। ଆଜି ସମସ୍ତଙ୍କ ଦ୍ୱାରା ଏ ନିଶା ନିବାରଣକୁ, ନିଶାକୁ କେମିତି ରୋକାଯାଇପାରିବ, ଚୋରା ଚାଲାଣକୁ ରୋକିବା ପାଇଁ କେମିତି ପ୍ରୟାସ କରାଯାଇପାରିବ, ଆର ବ୍ୟାପକ ସଚେତନ ହେବା ଆବଶ୍ୟକତା ରହିଛି। ଆଜିର ଏଇ ଦିବସ ମାଧ୍ୟମରେ, ଯେଉଁ ଆନ୍ତର୍ଜାତୀୟ ଦିବସ ପାଳନ କରାଯାଉଛି, ଏହି ମାଧ୍ୟମରେ ଆଜି ସରକାରଙ୍କ ତରଫରୁ, ଆଜି ବିଭିନ୍ନ NGO ମାନଙ୍କ ତରଫରୁ ଆଜି ସବୁ ଜାଗାରେ ତାକୁ ଆନ୍ତର୍ଜାତୀୟ ଯେଉଁ ନିଶା ବିରୋଧୀ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ପାଳନ କରାହେଉଛି। ୟା ମାଧ୍ୟମରେ ନିଶ୍ଚୟ ବ୍ୟାପକ ସଚେତନ ହେବ। ଲୋକ ସଚେତନ ହେଲେ ଯାଇ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଆକୁ ଲକ୍ଷ୍ୟ ରଖି ଆଜି ଏ ଦିବସ ପାଳନ କରାଯାଉଛି। ମୁଁ ଆଶା କରୁଛି ଏ ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ ସେଥିରେ ଭାଗିଦାର ହେବା, ଆକୁ କେମିତି ରଖିପାରିବା ଏବଂ ସୁସ୍ଥ ସମାଜ ଗଠନ କରିପାରିବା।
ସାର୍, ସ୍କୁଲ ସ୍ତରରେ କ'ଣ କାର୍ଯ୍ୟକ୍ରମ ହେବ ଆଗକୁ?
ଦେଖନ୍ତୁ, ସ୍କୁଲମାନଙ୍କରେ ମଧ୍ୟ ପିଲାମାନଙ୍କର, ଆଜିର ଯୁବପିଢ଼ିକୁ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କ ଭିତରେ ବି କେମିତି ପରିବର୍ତ୍ତନ ଆସିବ, ସେମାନେ ନିଶା ଦ୍ରବ୍ୟଠାରୁ କେମିତି ଦୂରରେ ରହିବେ, ସେଥିପାଇଁ ବି ଯେଉଁ ପ୍ରୟାସ ହେବା କଥା, ସେମାନଙ୍କ ଭିତରେ ଗୋଟେ ସଚେତନତା ଜାଗରଣ ସୃଷ୍ଟି କରିବା ଆବଶ୍ୟକତା ଅଛି। ଆକୁ ବି କରାହେବା କଥା। ଏବଂ ଯେଉଁଠି ସ୍କୁଲ ଅଛି, ସେ ଜାଗାରେ ବି ମାଦକ ଦ୍ରବ୍ୟ ଯେଉଁଠି ବିକ୍ରି ହୁଏ, ସେସବୁ ବି କେମିତି ନ ହେବ, ସେଥିପାଇଁ ବି ଆମେ ସମସ୍ତେ ସଚେତନ ରହିବା ଏବଂ ସେଭଳି କିଛି ହେଉଥିଲେ ତାକୁ ସେଠରୁ ହଟାଯାଇ କେମିତି ହଟେଇ ହେବ, ସେଥିପାଇଁ ବି ପ୍ରୟାସ କରିବା।
ଆଜି ଗୋଟେ ବିଶେଷ ଦିନ, ଦୁଇଟା ଗୋଟେ ସାଇମଲ୍ଟେନିୟସଲି। ଆଜି ଆପଣ ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜି ନେତ୍ର ଉତ୍ସବ ଅଛି, ଆ ସହିତ International Day Against Drugs Abuse Day ଅଛି। ତେଣୁ ଦୁଇଟା ଯାକ ଆମମାନଙ୍କ ପାଇଁ ଅନୁକୂଳର ଦିନ ଅଛି। ଆମେ we against drugs abuse ଯେଉଁ ୱାଦା କ୍ୟାମ୍ପେନ୍ ଆମେ କରୁଛୁ, ଆମେ ଏଇ କ୍ୟାମ୍ପେନ୍ ମାଧ୍ୟମରେ ଯୁବ ସମାଜ ଆଉ ଦେଶର ଭବିଷ୍ୟତ, ଯେଉଁମାନେ ଆମେ ଭାବୁଛୁ ଯେ ଦେଶର ବ୍ୟାକବୋନ୍ ହେଉଛନ୍ତି ୟୁଥ୍ ଆଉ ଷ୍ଟୁଡେଣ୍ଟ ମାନେ ଦେଶର ବ୍ୟାକବୋନ୍, ସେମାନଙ୍କୁ ସଚେତନ କରିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ ଚାଲିଛି।
ଆଜ୍ଞା, କ'ଣ କହିବେ, ଦିନକୁ ଦିନ ନିଶା ଯେଉଁ ମାନେ ବସ୍ତିରେ ହଉ କି ଭୁବନେଶ୍ୱର ସାରା ମାତି ଚାଲିଛି, କ'ଣ କହିବେ?
ଏଇଟା ଗୋଟେ ଏଇ ଗୋଟେ ଡ୍ରଗ୍ସ ଗୋଟେ ନ୍ୟାସନାଲ୍ ଥ୍ରେଟ୍ ବର୍ତ୍ତମାନ।
ଛୁଆ ମଧ୍ୟ
ଯେଉଁ ଡ୍ରଗ୍ସ କନଜମ୍ପସନ୍ ଗୋଟେ ନ୍ୟାସନାଲ୍ ଥ୍ରେଟ୍, କେବଳ ଆମ ପରିବାରରେ ନାହିଁ, ଏଇଟା ସାରା ରାଷ୍ଟ୍ର ପାଇଁ, ଆମମାନଙ୍କ ପାଇଁ ନ୍ୟାସନାଲ୍ ଥ୍ରେଟ୍ ହେଇଗଲାଣି। ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଇଯାଉଛି, ତାର ପ୍ରଥମେ ଏକାଡେମିକ୍ କ୍ୟାରିୟର ସ୍ପଏଲ୍ ହେଇଯାଉଛି, ତାର ଫ୍ୟାମିଲି ସ୍ପଏଲ୍ ହେଇଯାଉଛି, ସେ ଇକୋନୋମିକାଲି ହାରାସ ହେଇଯାଉଛି, ତାର ହେଲ୍ଥ ସେକ୍ଟରରେ ମଧ୍ୟ ସେ ଡ୍ୟାମେଜ୍ ହେଇଯାଉଛି। ଆପଣ ଦେଖିବେ, ତାପରେ ସେ ଆସ୍ତେ ଆସ୍ତେ କ'ଣ କରୁଛି, ଯଦି ନିଶା ଖାଇବା ପାଇଁ ତାକୁ ପଇସା, ଡ୍ରଗ୍ସ ଖାଇବା ପାଇଁ ଯଦି ପଇସା ଦରକାର ହେଉଛି, ସେ କ୍ରାଇମ୍ ମଧ୍ୟ କରିବା ପାଇଁ ପଛଉନି। ତେଣୁ ଏଇଟା କେବଳ ତାଙ୍କ ପରିବାର ଉପରେ ନୁହେଁ, ଏଇଟା ଆମର ଏଣ୍ଟାୟାର ସୋସାଇଟି ଉପରେ, ଏଣ୍ଟାୟାର ନେସନ୍ ଉପରେ ଏଇଟା ଇମ୍ପାକ୍ଟ ପକାଉଛି, ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି। ତେଣୁ ଆମର ଏଇଟା ଉଦ୍ଦେଶ୍ୟ ହେଲା ଯେ ନାଇଁ, ଏଥିରେ ଲୋକଙ୍କୁ ସଚେତନ, prevention is better than cure। ତେଣୁ ଆମେ କେତେ ସଚେତନ ଯେତେ କରାଇବା, ଆମେ ସେତେ ନିଶ୍ଚିତ ଭାବେ ଆଙ୍କୁ ସମାନଙ୍କୁ ଏଇଟାକୁ ପ୍ରୋଟେକ୍ଟ କରିପାରିବା।
ଆଜ୍ଞା, ମଦଟା ମଧ୍ୟ ଯାଉଛି ଇଏରେ, ଆମର ମଦଟାକୁ ବନ୍ଦ କରିବା ଦରକାର।
ମଦଟା ସରକାରଙ୍କର ବ୍ୟବସ୍ଥାରେ ସେଇଟା ବିକ୍ରି ହେଉଛି, ସେଇଟା କିନ୍ତୁ ଚୋରା ବନ୍ଦ ହେବା, ଚୋରା ଯେଉଁ ମଦ କାରବାର ହେଉଛି ସେଥିରେ ବନ୍ଦ ହେବା ଦରକାର। ଖାଲି ସରକାର ଯେ ଚାହିଁଲେ ସବୁ କରିପାରିବେନି, ଆମେମାନେ ମଧ୍ୟ ତା ଦେହରେ ସାମିଲ ହେଇକରି ଆମମାନଙ୍କୁ ସମସ୍ତଙ୍କୁ ତା ଦେହରେ ଇନଭଲ୍ଭ କରିବା ପାଇଁ ପଡ଼ିବ।
ଚୋରା ମଦ, ଦେଶୀ ମଦ ବଢ଼ି ଚାଲିଛି ଆଜ୍ଞା।
ନିଶ୍ଚିତ ଭାବେ ସେଇଟା ଗଭର୍ଣ୍ଣମେଣ୍ଟର ଲ୍ୟାକୁନା ଅଛି, ସେମାନେ ଠିକ୍ସେ ସେଇଟା ଇନଭେଷ୍ଟିଗେସନ୍, ତାପରେ ଆମର ମେକାନିଜିମ୍ ମଧ୍ୟ, ପୋଲିସ ମେକାନିଜିମ୍ ଯେହେତୁ ଲ୍ୟାକୁନା ଅଛି, ତେଣୁ ସେଇଟା ସେମାନେ କରୁଛନ୍ତି। ତେଣୁ ସମାଜକୁ ଆ ଦେହରେ ସମସ୍ତେ ସାମିଲ ହେବା, କେହି ସବୁ କଥା ସରକାର କରିପାରିବନି ଆଜ୍ଞା। ସରକାର ମାଧ୍ୟମରେ ଆମେମାନେ ମଧ୍ୟ ସରକାର, ଆମେ ସମସ୍ତେ ଏ ଦେଶର ନାଗରିକ ହେଉଛନ୍ତି ସରକାର। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ ହେଇକି
ଆଜି ସକାଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମାରାଥନ ମଧ୍ୟ କରାଯାଇଥିଲା, ଏଥିପାଇଁ ସତର୍କ।
ଆଜ୍ଞା, ନିଶ୍ଚିତ ଭାବେ ଖାଲି ମାରାଥନ୍ କରିବା ଦରକାର ନୁହଁ, ଆମେ ମଧ୍ୟ ସବୁ ସ୍ତରରେ ଯାଇକରି ସଚେତନ କରିବା, ସବୁ ବର୍ଗର ନାଗରିକମାନଙ୍କୁ ସଚେତନ କରିବାର ଆବଶ୍ୟକ ଅଛି।